ବିଜେଡିରେ ଟିକେଟ୍ ପାଇଁ ହଲାପଟା ବରିଷ୍ଠ ନେତା, ଟଳମଳ ଅନେକ ବରିଷ୍ଠଙ୍କ ଆସନ। ନର୍ଲା ଆସନରୁ ଭୂପିନ୍ଦର ସିଂଙ୍କ ଟିକେଟ କଟିବା ପରେ ଛନକା। ୪ର୍ଥ ପର୍ଯ୍ୟାୟ ତାଲିକା ଆସିବା ପରେ ବି ଆଶଙ୍କାରେ ବରିଷ୍ଠ ନେତା। ଏକାଧିକ ବରିଷ୍ଠଙ୍କ ସିଟ୍ରେ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରିନି। ଯେମିତିକି 6 ଥରର ବିଧାୟକ ଅମର ଶତପଥୀ ବଡ଼ଚଣା ଆସନରୁ ଲଗାତାର ଭାବରେ ନିର୍ବାଚନ ଜିତି ଆସୁଛନ୍ତି। ହେଲେ ଏଥର କିନ୍ତୁ ତାଙ୍କ ଟିକେଟ ଝୁଲି ରହିଛି। ଅନୁଗୁଳର 4 4 ଥରର ବିଧାୟକ ରଜନୀକାନ୍ତ ସିଂ ଉପବାଚସ୍ପତି ପଦ ଛାଡ଼ି ନିର୍ବାଚନ ମଣ୍ଡଳୀର ସଂଗଠନ ଦାୟିତ୍ୱ ନେଲେ। ମାତ୍ର ଦଳ ଏଯାଏଁ ତାଙ୍କ ଟିକେଟ ଘୋଷଣା କରିନାହିଁ। ନିକଟରେ ନିଜ ଭୁବନେଶ୍ୱର ବାସଭବନରେ ନିର୍ବାଚନ ମଣ୍ଡଳୀର କାଉନସିଲର ଓ ଜନପ୍ରତିନିଧିଙ୍କୁ ନେଇ ଶକ୍ତି ପ୍ରଦର୍ଶନଠୁ ନେଇ ଟିକେଟ ଲବି ବି ଜାରି ରଖିଛନ୍ତି ରଜନୀକାନ୍ତ। ସେହିପରି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ପ୍ରଥମ ଥର ବିଧାୟକ ହୋଇଥିଲେ ବି ବରିଷ୍ଠତା ଦୃଷ୍ଟିରୁ ଆଶାବାଦୀ ଅଛନ୍ତି ଟିକେଟ ପାଇଁ। ମାତ୍ର ଟିକେଟ ଘୋଷଣାରେ ବିଳମ୍ବ ହେଉଥିବାରୁ ସେ ବି ନିଜ ଅଞ୍ଚଳର ଜନପ୍ରତିନିଧିଙ୍କୁ ନେଇ ରାଜଧାନୀର ସରକାରୀ ବାସଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୟପୁର ଆସନରେ ବରିଷ୍ଠ ନେତା ରବି ନନ୍ଦ ଟିକେଟ ପାଇଁ ସମର୍ଥକଙ୍କୁ ଧରି ଭୁବନେଶ୍ୱରରେ ଜଗି ରହିଥିବା ବେଳେ ତାଙ୍କ ଟିକେଟ ବି ଘୋଷଣା ହୋଇନଥିବାରୁ ଆଶଙ୍କା ବଢ଼ିଛି। ଗତ ଦୁଇଥର ଯାକ ବିଜେଡି ଟିକେଟ ପାଇ ପରାଜିତ ହୋଇଥିବାରୁ ଦଳ ଏଥର ତାଙ୍କୁ ଟିକେଟ ଦେବ କି ନାହିଁ ସେ ଅଙ୍କ କଷୁଛି, ଯାହାକୁ ନେଇ ଛକା ପଞ୍ଝା ଜାରି ରହିଛି।
କୌଣସି ପ୍ରକାର ନିଜର ଆଶଙ୍କା ନାହିଁ। ମୁଁ ନିଜେ ଜାଣିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି ଯେ ମୋ ନାଁଟା ନିଶ୍ଚିତ ଭାବରେ ଘୋଷଣା। ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛନ୍ତି, ସୋସିଆଲ ମିଡ଼ିଆରେ ଏଠି ଟାଇଟାପରା କରୁଛନ୍ତି। ତ ସେଇଟା ଅସହ୍ୟ ହେଉଛି ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ।
ନାଇଁ, ଅସନ୍ତୋଷ ପ୍ରକାଶ ନାହିଁ, ସମସ୍ତଙ୍କ ମନରେ ଗୋଟେ ସଂଶୟ ଅଛି। ସେମାନେ ଆସିଯାଉଛନ୍ତି ମୋ ପାଖକୁ, କ'ଣ ହେଉଛି କ'ଣ ନାହିଁ, ଯେହେତୁ ମୁଁ ଅଛି ଭୁବନେଶ୍ୱରରେ, ତେଣୁ ପଳେଇ ଆସୁଛନ୍ତି। ସେମାନେ ଦାବି ଗୋଟିଏ ଜିନିଷ କରି ଆସିଛନ୍ତି ଯେ ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ।
ସାର୍, ଆପଣ ଟିକେଟ୍ ଲେଟ୍ ହେଉଛି ସାର୍, ଟିକେଟ୍ କେବେ ଘୋଷଣା ହେବ ସାର୍? ସମସ୍ତେ ଆପଣଙ୍କ।
ସେପଟେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରଠୁ ବିବାଦ ତେଜିଛି। ଖୋଦ୍ ପ୍ରସନ୍ନ ନିଜ ଟିକେଟରେ ଅପ୍ରସନ୍ନ ହୋଇ ସମ୍ବଲପୁରରୁ ନ ଲଢ଼ିବାକୁ ଦଳପତିଙ୍କୁ କୁଆଡ଼େ ସଫା ସଫା ଜଣାଇ ଦେଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରସନ୍ନ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ଦେଖାଇଥିଲେ, ଯେଉଁଥିପାଇଁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ଆଉ ଏବେ ରେଢ଼ାଖୋଲ ଆସନ ପ୍ରସନ୍ନଙ୍କୁ ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ସେପଟେ ବିଜେଡି କହିଛି, ବରିଷ୍ଠଙ୍କ ଟିକେଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଠିକ୍ ସମୟରେ ଟିକେଟ ଘୋଷଣା ହେବ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି ପରିବର୍ତ୍ତନ ଆଡ଼କୁ ଯାଉଥିବାରୁ ନୂଆ ପିଢ଼ିଙ୍କୁ ସୁଯୋଗ ଦେଇପାରେ।
ନିର୍ବାଚନ ଆହୁରି ବହୁତ ସମୟ ବାକି ରହିଛି, ତେଣୁ ଚାଲିଛି ସବୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିକି ତ ଟିକେଟ୍ ଦିଆଯାଏ। ତେଣୁ ସେ ପର୍ଯ୍ୟାଲୋଚନା ଆଲୋଚନା ଭିତରେ ସବୁ ଚାଲିଛି। ସମସ୍ତଙ୍କୁ ପ୍ରାୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପ୍ରାଧାନ୍ୟ ଦିଆହେଉଛି ଦିଆଯିବ।
ପିଢ଼ି ପରିବର୍ତ୍ତନ ହେଉଛି ବିଜେଡ଼ିରେ। ତେଣୁ ସେମାନେ ବର୍ତ୍ତମାନ ଯାହା ଯେଉଁମାନେ ବିଜେଡ଼ିର ନୀତି ନିର୍ଦ୍ଧାରକ, ସେମାନେ ୟଙ୍ଗମାନଙ୍କୁ ପ୍ରମୋଟ୍ କରୁଛନ୍ତି, ନୂଆ ନେତାମାନଙ୍କୁ ପ୍ରମୋଟ୍ କରାହେଉଛି। ରଘୁନନ୍ଦନ ଦାସ କଥା କୁହନ୍ତୁ, ଆପଣଙ୍କର ଅମର ଶତପଥୀଙ୍କ କଥା କୁହନ୍ତୁ, ଏଇଭଳି କିଛି ନେତା ଅଛନ୍ତି, ରଜନୀକାନ୍ତ ସିଂଙ୍କ କଥା କୁହନ୍ତୁ, ଏଭଳି କିଛି ନେତାଙ୍କ ପାଇଁ ବର୍ତ୍ତମାନ ଦଳର ଚର୍ଚ୍ଚା ଚାଲିଛି, କିନ୍ତୁ ଅଡ଼ୁଆ ଛିଡ଼ୁନି। ତେଣୁ ଯାହା ଜଣାପଡ଼ୁଛି ଦଳ ଭିତରେ ସେତେ ଆଗ୍ରହ ନାହିଁ କିଛି ବରିଷ୍ଠ ନେତାମାନଙ୍କୁ ନେବା ପାଇଁ।
ଏହାରି ଭିତରେ ନଜର କେବେ ଆସୁଛି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଆଉ ତାପରେ ସ୍ପଷ୍ଟ ହେବ ବରିଷ୍ଠଙ୍କୁ ଟିକେଟ ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।